ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ। ଅଭିଯୁକ୍ତ ବୟଫ୍ରେଣ୍ଡକୁ ଧରି ପୋଲିସ ଘଟଣାସ୍ଥଳରେ ଯାଞ୍ଚ ଆରମ୍ଭ କରିଛି। ସେଦିନ କଣ ହୋଇଥିଲା, କେଉଁଭଳି ପରିସ୍ଥିତିରେ ସୁରେଖା ଆତ୍ମହତ୍ୟା କଲେ, ଘଟଣା ପଛରେ ରହସ୍ୟକୁ ଖୋଜୁଛି ପୋଲିସ। ପ୍ରେମିକ ସହ ପାଟିତୁଣ୍ଡ ପରେ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ଘଟଣା ପରେ ବୟଫ୍ରେଣ୍ଡ ଫେରାର ହୋଇଯାଇଥିଲା। ଗତ 10 ତାରିଖରେ ଭରତପୁର ତାରିଣୀ ବସ୍ତିର ଏକ ବନ୍ଦ ଘରୁ ସୁରେଖାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଭୋଜିଭାତ ବେଳେ ବୟଫ୍ରେଣ୍ଡ ସହ ସୁରେଖାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ସୁରେଖା ନିଜକୁ ଏକ ରୁମ୍ରେ ବନ୍ଦ କରିଦେଇ ବେକରେ ଦଉଡ଼ି ଦେଇ ଦେଇଥିଲେ। ତେବେ ପୋଲିସ ଭୟରେ ପ୍ରେମିକ ଏବଂ ତାର ସହଯୋଗୀ ସୁରେଖାଙ୍କ ମୃତଦେହକୁ ସେଠାରୁ ନେଇ ତାଙ୍କ ଘରେ ରଖିଦେଇ ଫେରାର ହୋଇଯାଇଥିଲେ। ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଘଟଣାସ୍ଥଳକୁ ଅଭିଯୁକ୍ତମାନଙ୍କୁ ନେଉଛି ପୋଲିସ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ କରିବ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଲାଇଭ୍ ଆମ ସହିତ ସେଠାରୁ ରହୁଛନ୍ତି। ଆଲୋକ, କଣ ଚିତ୍ର ଦେଖୁଛନ୍ତି ସେଠାରୁ?
ସବୁ କରୋନା ହେଇଗଲା।
ତ କେଉଁଭଳି ପରିସ୍ଥିତିରେ ସୁରେଖା ଆତ୍ମହତ୍ୟା କଲେ, ଯଦି ତାଙ୍କୁ ଆତ୍ମହତ୍ୟା ପାଇଁ ପବର୍ତ୍ତା ଯାଇଛି, ଏହି ଅଭିଯୋଗରେ ବୟଫ୍ରେଣ୍ଡ ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି। କିନ୍ତୁ କଣ ଏମିତି ଘଟଣା ଘଟିଥିଲା ଯାହାଫଳରେ ପାଟିତୁଣ୍ଡ ହୋଇଥିଲା? କୁହାଯାଉଛି ଏକତରଫା ପ୍ରେମ ପାଇଁ ଏଭଳି ହୋଇଥାଇପାରେ। ତ ପୁରା ଘଟଣା କିଭଳି ଭାବରେ ସେଦିନ ଘଟିଥିଲା ତାର ରିକ୍ରିଏସନ ହବ, ଅର୍ଥାତ୍ କ୍ରାଇମ୍ ସିନ୍ର ରିକ୍ରିଏସନ ପାଇଁ ଅଭିଯୁକ୍ତମାନେ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। ଆଲୋକ, କଣ ଦେଖୁଛନ୍ତି ସେଠାରୁ?
ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ଭରତପୁରରେ ସୁରେଖା ପଲେଇ ହତ୍ୟା ଯୋଉ ମୃତ୍ୟୁ ଘଟଣା ହେଇଥିଲା, ସେ ଘଟଣାରେ ବର୍ତ୍ତମାନ ସିନ୍ ରିକ୍ରିଏସନ ଚାଲିଛି। ଏଇଟା ଗୋଟେ ହତ୍ୟା ନୁହେଁ, ଏଇଟା ହଉଛି ଆତ୍ମହତ୍ୟା। ଏବଂ ଆତ୍ମହତ୍ୟା ଘଟଣାରେ ତାର ବୟଫ୍ରେଣ୍ଡ ବିଶ୍ୱଜିତ ଜେନା ଏବଂ ତାର ଦୁଇ ସହଯୋଗୀ ଗିରଫ କରାଯାଇଛି। ବିଶ୍ୱଜିତକୁ ଗିରଫ କରିବା ପଛରେ ଉଦ୍ଦେଶ୍ୟ ହେଉଛି ସେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପରିସ୍ଥିତି ସୃଷ୍ଟି କଲେ, ବାଧ୍ୟ କରାଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ସେତିକି ନୁହେଁ, ଆତ୍ମହତ୍ୟା କରିବା ପରେ ଯୁବତୀ ଜଣକ ବା ପ୍ରେମିକା ଜଣକ ତାଙ୍କ ବଡିକୁ ନେଇ ପ୍ରମାଣ ନଷ୍ଟ କଲେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଏଇଟା ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଥିଲା, କାରଣ ସୁରେଖା ପଲେଇ ମୃତ୍ୟୁକୁ ନେଇ ପ୍ରଥମେ ପୋଲିସ ହତ୍ୟା ଅଭିଯୋଗ ଆଣି ରଖିଥିଲା ଏବଂ ହତ୍ୟା ମାମଲା ରୁଜୁ କରିକି ତଦନ୍ତ କରୁଥିଲା। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଏଇଟା ଗୋଟେ ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି କହିବା ପରେ ପୁରା ଘଟଣାର ଟର୍ନ ଆସିଥିଲା ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପରେ ପୁରା ସତ ସାମ୍ନାକୁ ଆସିଥିଲା। ଅଭିଯୁକ୍ତମାନେ ଜଣେ ଜଣେ କରି ବୟାନ କରିଛନ୍ତି କି କଣ ଘଟିଥିଲା ସେଦିନ ରାତିରେ ଏବଂ ସେ ବିଳମ୍ବିତ ରାତିରେ ଯୋଉ ଭୋଜି ଭାତ ହେଇଥିଲା ସେଇ ଘଟଣାରେ ବର୍ତ୍ତମାନ ସେ ଘଟଣାରେ ପ୍ରେମିକା ଯିଏ ସୁରେଖା ପଲେଇ ବୟଫ୍ରେଣ୍ଡର ଘରକୁ ଆସି ଭୋଜି ଭାତରେ ସାମିଲ ହେଇଥିଲା ଏବଂ ଭୋଜି ଭାତ କରିସାରିଲା ପରେ ସିଏ ତାଙ୍କ ଭିତରେ ପାଟିତୁଣ୍ଡ ମଧ୍ୟ ହେଇଥିଲା। ଏବଂ ଦିନ ବେଳେ କୁହାଯାଉଛି କି ସୁରେଖା ପଲେଇ ବୟଫ୍ରେଣ୍ଡକୁ ଏକତରଫା ତାଙ୍କୁ ଏକତରଫା ଭଲ ପାଉଥିଲେ ଏବଂ ସେ ଯୋଉ ଏକତରଫା ଭଲ ପାଉଥିଲେ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ, ହେଲେ କିନ୍ତୁ ସେ ବୟଫ୍ରେଣ୍ଡ ବିବାହ କରିବାକୁ ମନା କରିଦେଇଥିଲେ ଏବଂ ତାକୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ସେଇଦିନ ରାତିରେ ଭୋଜି ହେଇଥିଲା। ତେଣୁ ସେଇଦିନ ରାତିରେ କି ଭୋଜି ଭାତ ସରିଲା ପରେ ସୁରେଖା ବୟଫ୍ରେଣ୍ଡର ଘରେ ବୟଫ୍ରେଣ୍ଡର ସାଙ୍ଗ ଏବଂ ବୟଫ୍ରେଣ୍ଡକୁ ଗୋଟେ ରୁମରେ ବାହାର ପଟୁ ଲକ୍ କରିଦେଲା ପରେ ଅନ୍ୟ ଗୋଟେ ରୁମରେ ଆତ୍ମହତ୍ୟା କରିଥିଲେ। ଏ ଖବର ଜଣାପଡ଼ିବା ପରେ ବୟଫ୍ରେଣ୍ଡ ଏବଂ ତାର ସହଯୋଗୀ ସୁରେଖାର ଡେଡ୍ ବଡିକୁ ତାଡ଼ିଥିଲେ, ତାର ରୁମରେ ନେଇକି ତାକୁ ଛାଡ଼ିଥିଲେ ଏବଂ ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେଣୁ ଏଇଟା ଗୋଟେ ଏକତରଫା ପ୍ରେମ ଏବଂ ଏକତରଫା ପ୍ରେମକୁ ହାସିଲ କରିବା ପାଇଁ ଯୋଉ ଜିଦ୍ ଶେଷରେ ପ୍ରେମିକାକୁ ଆତ୍ମହତ୍ୟାର ଶିକାର କରାଇଲା। ଏବଂ କେବଳ ସେତିକି ନୁହେଁ, ଏଥିରେ ବୟଫ୍ରେଣ୍ଡ ଏବଂ ତାଙ୍କର ସହଯୋଗୀ ମଧ୍ୟ ଏଥିରେ ଏହି ମାମଲାରେ ଫସିଛନ୍ତି। ଆପଣ ଦେଖୁଛନ୍ତି ଗୋଟି ଗୋଟି କରି ସିନ୍ ପୁରା ଘଟଣା ରିକ୍ରିଏଟ୍ କରାଉଛନ୍ତି, ପୁରା ଘଟଣାକୁ ଦର୍ଶାଉଛନ୍ତି ଅଭିଯୁକ୍ତମାନେ କୋଉଠି ଭୋଜି କରୁଥିଲେ, କେମିତି ସେ ଭୋଜି ଦିନ କଣ ସବୁ ଘଟିଥିଲା। କେବଳ ସେତିକି ନୁହେଁ, ତା ସହିତ ଏ ଭୋଜି ଘଟିବା ଭୋଜି ସରିଲା ପରେ କେମିତି ସେ ଲକ୍ କରିଦେଇ ସୁଇସାଇଡ ରୁମରେ ଯାଇ କରିଥିଲେ, ସେ ଗୋଟି ଗୋଟି ଘଟଣା ବର୍ତ୍ତମାନ ସେ ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ଅଭିଯୁକ୍ତ ଦୁଇ ଜଣ, ଜଣେ ବିଶ୍ୱଜିତ ଜେନା ଏବଂ ଆଉ ଜଣେ ଅଭିଯୁକ୍ତ ତାଙ୍କର ସହଯୋଗୀ, ଏମାନେ ବର୍ତ୍ତମାନ ପୋଲିସକୁ ପୁରା ଘଟଣାର ସିନ୍ ରିକ୍ରିଏଟ୍ କରାଉଛନ୍ତି। ତେଣୁ ନିହାତି ଭାବରେ ପୋଲିସ ଏସବୁ ଘଟଣାକୁ ମାନେ ତାଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି କି ପୁରା ଘଟଣା ଦିନ କଣ ହେଇଥିଲା। ତେଣୁ ଏକତରଫା ପ୍ରେମରୁ ଯୋଉ ଘଟଣା ଘଟିଥିଲା ତା ଯେ କେତେ।
ଇଏ ତାଜା ଚିତ୍ର ଯାହା ଆମେ ଆପଣମାନଙ୍କୁ ଦେଖାଉଥିଲୁ। ଘଟଣାସ୍ଥଳରେ ବର୍ତ୍ତମାନ ସିନ୍ ରିକ୍ରିଏସନ ଜାରି ରହିଛି ଏବଂ କିଭଳି ଭାବରେ ପୁରା ଘଟଣା ଘଟିଥିଲା ଏବଂ ସୁରେଖା କେଉଁଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ସେଦିନ ଏବଂ କିଭଳି ତାଙ୍କର ବଡିକୁ ଲୁଚାଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ, ତାର ପୁରା ଖୁଲାସା କରିଛି ପୋଲିସ। ଏବଂ ଇଏ ଦେଖିପାରୁଛନ୍ତି ଆପଣ, ସିନ୍ ରିକ୍ରିଏସନ କରାଯାଉଛି ଏବଂ ଘଟଣାସ୍ଥଳରେ ଅଭିଯୁକ୍ତମାନେ ମଧ୍ୟ ରହିଛନ୍ତି, ସିନ୍ ରିକ୍ରିଏସନ ଚାଲିଛି। ଆଲୋକ, ଇଏ ଏକତରଫା ପ୍ରେମ କଥା ଯାହା କୁହାଯାଉଛି, ଇଏ ପ୍ରକୃତରେ ଏକତରଫା ପ୍ରେମ ଥିଲା ତ ନା ଆଉ କିଛି କାରଣ ଥାଇପାରେ ଏହା ପଛରେ? ଆଉ କିଛି ଏମାନଙ୍କୁ ପଚରା ଉଚରାରୁ ସାମ୍ନାକୁ ଆସିପାରେ କି ଆଉ କିଛି କାରଣ?
ଦେଖନ୍ତୁ, ଏଇଟା ପୁଲିସ ପ୍ରଥମରେ ତ ଏଇଟା ଗୋଟେ ହତ୍ୟା ମାମଲା ବୋଲି ମାନେ ରୁଜୁ କରିଥିଲେ। କାହିଁକି ନା ଘଟଣା ତ ମାନେ ବଡିରେ ଗୋଟେ ବେକରେ ଦାଗ ଥିଲା ସୁରେଖାଙ୍କର। ଘଟଣା ପରଠାରୁ ସୁରେଖାଙ୍କ ପରିବାର ଲୋକେ ବୟଫ୍ରେଣ୍ଡ ଏବଂ ତାଙ୍କର କିଛି ସହଯୋଗୀଙ୍କ ଆଡ଼କୁ ଇଙ୍ଗିତ କରିଥିଲେ ଏବଂ ଘଟଣା ପରଠାରୁ ସେମାନେ ଫେରାର ମଧ୍ୟ ଥିଲେ। ତେଣୁ ସନ୍ଦେହ ତାଙ୍କ ଉପରେ ଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଘଟଣାରେ ଗୋଟେ ଟର୍ନ କରିଥିଲା କି ଏଇଟା ହତ୍ୟା ନୁହେଁ, ଏଇଟା ଗୋଟେ ସୁଇସାଇଡ ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ଏଇ ତିନି ଜଣ ଯୋଉମାନେ ଫେରାର, ଯୋଉମାନେ ଏଇ ଘଟଣାରେ ଭୋଜିରେ ସାମିଲ ଥିଲେ, ତାଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲା। ପ୍ରଥମେ ଜଣେ ଧରା ପଡ଼ିଥିଲେ ଏବଂ ସିଏ ଧରା ପଡ଼ିବା ପରେ ପୁରା ଘଟଣା ସିଏ ପୁଲିସ ଆଗରେ ବୟାନ କରିଥିଲେ ଏବଂ ପରେ ଜଣଙ୍କ ପରେ ଜଣେ ତିନି ଜଣ ଧରା ପଡ଼ି ଯାଇଥିଲେ। ବୟଫ୍ରେଣ୍ଡ ସମେତ ଦୁଇ ଜଣଙ୍କୁ ପୁଲିସ, ଅନ୍ୟ ଦୁଇ ଜଣ, ଟୋଟାଲ ତିନି ଜଣଙ୍କୁ ପୁଲିସ ଧରିଛି ଏବଂ ପୁରା ଘଟଣା ତାଙ୍କଠାରୁ ପୁରା ସାମ୍ନାକୁ ଆସିଛି କି ପ୍ରକୃତରେ କଣ ହେଇଥିଲା। ସୁରେଖା ପଲେଇ ହେଉଛନ୍ତି ତାଙ୍କୁ ମାନେ ବିଶ୍ୱଜିତ ଜେନା, ଯାହାଙ୍କୁ ବାହା ହେବା ପାଇଁ ଚାହୁଁଥିଲେ ଏବଂ ଉଭୟ ଘର ଭରତପୁରର ଗୋଟିଏ ଅଞ୍ଚଳରେ ଏବଂ ପରସ୍ପର ଘର ମୁହାଁମୁହିଁ ହେଇକି ରହିଛି ଏବଂ ବିଶ୍ୱଜିତ ଜେନାଙ୍କୁ ସେ ବିବାହ ପାଇଁ ପ୍ରସ୍ତାବ ଦେବା ସହ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିବା କଥା ମଧ୍ୟ କହିଥିଲେ। ଏବଂ ଯୋଉଦିନ ଏ ଘଟଣା ଘଟିଲା, ଆପଣ ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ସିନ୍ ରିକ୍ରିଏଟ୍ ହେଉଛି। ଯୋଉଦିନ ଏ ଘଟଣା ଘଟିଲା ସେଦିନ ସୁରେଖା ମଧ୍ୟ ହାତ କାଟିଛନ୍ତି ଏବଂ ତାଙ୍କୁ ବାହା ହେବା ପାଇଁ ମଧ୍ୟ ଜବରଦସ୍ତି କରିଛନ୍ତି। ହେଲେ ପ୍ରେମିକ ବିଶ୍ୱଜିତ ୟାକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ତାଙ୍କ ଭିତରେ ଝଗଡ଼ା ମଧ୍ୟ ହେଇଥିଲା। ତେଣୁ ଏକତରଫା ପ୍ରେମ କେତେ ଖତରନାକ ହେଇପାରେ, କେତେ ବିପଜ୍ଜନକ ହେଇପାରେ ଏବଂ କେତେ କେତେ ଭୟାନକ ହେଇପାରେ ଏବଂ ଜଣେ ଏକତରଫା ପ୍ରେମକୁ ହାସଲ କରିବା ପାଇଁ ଜଣେ ଯୁବତୀ ଆତ୍ମହତ୍ୟା କରିଛି। କିନ୍ତୁ ଏଥିରେ ତାଙ୍କ ବୟଫ୍ରେଣ୍ଡ ଏବଂ ତାଙ୍କର ଯେ ବୟଫ୍ରେଣ୍ଡଙ୍କର କିଛି ସହଯୋଗୀ, ସେମାନଙ୍କର ଭୂମିକା କିନ୍ତୁ ପୁଲିସ ସାମ୍ନାକୁ ଆଣିଛି। କଣ ନା ସେମାନେ ତାକୁ ବାଧ୍ୟ କରାଇଲେ ଏବଂ ସେମାନେ ଗୋଟେ ପରିସ୍ଥିତି ସୃଷ୍ଟି କଲେ ଯୋଉଥିରେ ସେ ଆତ୍ମହତ୍ୟା ଭଳି ପରିସ୍ଥିତି, ଗୋଟେ ଚରମ ପରିସ୍ଥିତି ନେଲା ଏବଂ ପ୍ରମାଣ ତାପରେ ନଷ୍ଟ କଲେ। ତେଣୁ ଏଇ ପ୍ରମାଣ ନଷ୍ଟ କରିବା ଏବଂ ଆତ୍ମହତ୍ୟା ଭଳିଆ ପରିସ୍ଥିତି ସୃଷ୍ଟି କରିବା, ଏଥିପାଇଁ ଉଭୟଙ୍କୁ ଇଏ କରାଯାଇଛି। ଆମେ ପ୍ରତିକ୍ରିୟା, ବିଶ୍ୱଜିତ କିଛି କହିବ? ବିଶ୍ୱଜିତ, କଣ ହେଇଛି କହିବ?
ହଁ।
କଣ ହେଲା କହିବ ଟିକେ? ତମେ କଣ ଭଲ ପାଉଥିଲ ନା ଭଲ ପାଉନଥିଲ ବିଶ୍ୱଜିତ?
ଚାଲ ଚାଲ ଚାଲ।
ଭାଇ।
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଭରତପୁରର ବସ୍ତ୍ର ଆପଣମାନେ ସେ ଚିତ୍ର ଦେଖିପାରୁଥିଲେ ଯେ ଘଟଣାସ୍ଥଳରେ ବର୍ତ୍ତମାନ ଅଭିଯୁକ୍ତମାନେ ରହିଥିଲେ ଏବଂ ସିନ୍ ରିକ୍ରିଏସନ ଚାଲିଥିଲା। ସିନ୍ ରିକ୍ରିଏସନ ପରେ ପୋଲିସ ସେମାନଙ୍କୁ ନେଇଯାଇଛି। ପୁରା ଦୃଶ୍ୟ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ସୁରେଖାଙ୍କର ମୃତ୍ୟୁ ଘଟିଲା, ଆତ୍ମହତ୍ୟା ସେ କରିଛନ୍ତି, ଏକତରଫା ପ୍ରେମ ଯୋଗୁଁ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ଅଭିଯୁକ୍ତମାନେ ପୋଲିସ ଆଗରେ କହିଛନ୍ତି ଏବଂ ପୋଲିସ ଏ ଦିଗରେ ଆହୁରି ମଧ୍ୟ ତଦନ୍ତ କରିବ ସିନ୍ ରିକ୍ରିଏସନ କରିବା ପରେ।